ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ବିଶ୍ୱାସ ଆପଣମାନେ ଭଲ ଥିବେ। ଆଉ ମୁଁ ରାଜେଶ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓର ଟାଇଟେଲ୍ ତ ଆପଣମାନେ ଜାଣିସାରିଥିବେ ଆଜି ଆମେ କେଉଁଠିକି ଯାଉଛେ। ଆଉ ମେନ୍ କଥା ହେଲା କି ମାନେ ଆଜିର ଦୁନିଆରେ ଆପଣ ଯଦି ମେଣ୍ଟାଲି ପିସ୍ ଅଛନ୍ତି, ମାନେ ଷ୍ଟେବଲ୍ ଅଛନ୍ତି, ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଅଛନ୍ତି ବୋଲି ଜାଣନ୍ତୁ। ଆଉ ଆମେ ଯେଉଁ ଜାଗାକୁ ଆଜି ଯାଉଛେ, ଏଇଟା ବି ଗୋଟେ ପିସଫୁଲ୍ ପ୍ଲେସ୍। ଓ ଏଇ ଜାଗାକୁ ୟାରି ପାଇଁ ହିଁ ବନା ହେଇଥିଲା, ମାନେ ୟା ପଛରେ ବହୁତ ସାରା ହିଷ୍ଟ୍ରି ବି ଅଛି। ମେ ବି ଆପଣମାନେ ଯାଇଥିବେ ବି ସେ ଜାଗାକୁ ପୂର୍ବରୁ। ତ ଆଜି ଚାଲନ୍ତୁ ଆଉ ଦେଖିବା।
ମାନେ ଆମେମାନେ ପହଞ୍ଚି ଯାଇଛୁ ସେଇ ଧଉଳି ମେନ୍ ରାସ୍ତାରେ ଆଉ ଲାଷ୍ଟ ରୋଡ଼ରେ। ଆଉ ଏଇଟା ହେଲା ଆମର ପୁରୀ ରୋଡ଼ରେ। ଆପଣ କିଛି ବାଟ ଆସିଲା ପରେ ଆପଣଙ୍କୁ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ୁଛି, ମାନେ ଧଉଳିକି ଯେଉଁ ଆସିବାକୁ ବାଟଟା। ଆପଣ ଯଦି ପୁରୀ ରୋଡ଼ରେ ଆଗରୁ ବି ଆସିଛନ୍ତି, ଏଇଟା କିଛି ଯଦି ଆସିଛନ୍ତି ବି ଆଗରୁ, ଏଇଟା ଆସିଲା ପରେ ଆପଣ ଜାଣିଥିବେ ଆଉ ଏଇଟା ରାଇଟ୍ ସାଇଡ଼୍ରେ ରହୁଛି। ଆଉ ତାପରେ ଆମେ ପହଞ୍ଚି ଯାଇଛୁ ସେଇଠି ଆମର ଧଉଳିରେ। ଆଉ ଏଇଟା ହେଲା ଧଉଳିର ଆପଣ ପାର୍କିଂ ଷ୍ଟାଣ୍ଡ, ମାନେ ଧଉଳି ଶାନ୍ତିସ୍ତୁପ ଯେଉଁଟା ଅଛି, ଏଇଟା ପାର୍କିଂ ଷ୍ଟାଣ୍ଡ ତାର। ଆଉ ଆପଣମାନେ ଆସିଲେ ବି ଏଠି ଗାଡ଼ି ହେରିକା ପାର୍କ କରିକି ଯିବେ। ଆଉ ଏଇଟା ହେଲା ସେଇ ରୋଡ଼, ମାନେ ଗାଡ଼ି ପାର୍କ କରିସାରିଲା ପରେ ଆପଣମାନେ ଏଠି ପୁଣି ଚାଲିକି କିଛି ବାଟ ଆଗକୁ ଯିବାକୁ ପଡ଼ିବ। ତାପରେ ଆପଣମାନେ କିଛି ବାଟ ଚାଲିକି ଆସିଲା ପରେ ଏଇଠି ଆପଣ ଏଠି ପହଞ୍ଚିଯିବେ, ମାନେ ଏଇ ଧଉଳି। ଆଉ ଏଇଟା ହେଲା ସେ ଜାଗା। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଉପରେ ପୁରା, ମାନେ ଧଉଳି ଯୋଉଠି ପ୍ଲେସ୍। ଆଉ ସାଡ୍ ନ୍ୟୁଜ୍ ହେଲା କି ଏଠି ଖରା ବହୁତ ଏବେ ବଢ଼ିଯାଇଛି, ଆଉ ସେଥିପାଇଁ ଚାଲିବାଟା ଟିକେ ମୁସ୍କିଲ ହେଇଯାଇଛି।
ଆଉ ଏଠି ଆପଣଙ୍କୁ ମାନେ ବୁଦ୍ଧଙ୍କର ପ୍ରାୟ ମାନେ ସବୁ ଜାଗାରେ କିଛିଟା କିଛି ମାନେ ମୂର୍ତ୍ତି ଦେଖିବାକୁ ମିଳିବ ଆଉ ଷ୍ଟାଚୁ ବି ଦେଖିବାକୁ ମିଳିବ। ଆଉ ମେ ବି ଆପଣମାନେ ଯଦି ଆସିଥିବେ ଏ ଜାଗାକୁ ଜାଣିଥିବେ ଆଉ ବି ଦେଖିକି ବି ଯାଇଥିବେ। ଆଉ ଚାହିଁଲେ ବି ଆପଣ ଯଦି କେବେ ଆସିନାହାନ୍ତି ଏ ଜାଗାକୁ ବି ଆସିପାରିବେ। ମାନେ ଆପଣମାନେ ଯଦି ଏଠିକି ଆସୁଛନ୍ତି ବୁଲିବାକୁ, ଉପରେ ଆମର ଧଉଳି ଶାନ୍ତିସ୍ତୁପ ବୁଲି ସାରିଲା ପରେ ଆପଣମାନେ ଏଠି ଟିକେ ତଳକୁ ବି ଆସିପାରିବେ। ତଳପଟରେ ଆପଣ ମନ୍ଦିର ବି ଦେଖିବାକୁ ମିଳିବ। ଆଉ ସେ ମନ୍ଦିର ଏଠି ଆପଣ ଆସିକି ବି ବୁଲିକି ବି ଯାଇପାରିବେ। ଆପଣମାନଙ୍କୁ ଏଇ ଜାଗାର ଯେଉଁ ହିଷ୍ଟ୍ରି କଥା କହୁଛି, ଆଉ ଏ ହିଷ୍ଟ୍ରିଟା ଏଇ ଜାଗାର ଏମିତି କି ମାନେ ଏ ଜାଗାଟା କ'ଣ ପାଇଁ ବନା ହେଇଥିଲା ଆଉ କେମିତି ବନା ହେଇଥିଲା। ଯେତେବେଳେ ଆମର ଅଶୋକ ସମ୍ରାଟ ଯିଏ ଆମର ଥିଲେ, ଯିଏ ମଗଧର ରାଜା, ଯିଏକି ମାନେ ବିଶ୍ୱବିଜୟୀ ହେବାକୁ ଚାହୁଁଥିଲେ, ଯେତେବେଳେ ସେ ଓଡ଼ିଶାକୁ ଯେତେବେଳେ ଆମ କଳିଙ୍ଗକୁ ଆସିଥିଲେ, ସେ କଳିଙ୍ଗକୁ ନିଜ ଅଧୀନକୁ ନେବାକୁ ଚାହୁଁଥିଲେ। ଆଉ ତାପରେ କଳିଙ୍ଗ ରାଜା ଆମର ଯିଏ ଥିଲେ ସେତେବେଳେ ସମୟରେ, ଆଉ ତାଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆଉ ଯୁଦ୍ଧରେ ଅଶୋକ ଜିତିଥିଲେ ମଧ୍ୟ। ଆଉ ଯୁଦ୍ଧର ଭୟାନକ ମାନେ ଏତେ ଥିଲା କି ବହୁତ ଲୋକ ମାନେ ପ୍ରାଣ ହରାଇଥିଲେ। ଆଉ ତାପରେ ଯୁଦ୍ଧ ସରିବା ପରେ ଯେତେବେଳେ ଅଶୋକ ମାନେ ଯେଉଁ ଓଡ଼ିଶାର ପାଖ ପାଖ ଏରିଆକୁ ଯେତେବେଳେ ଦେଖିବାକୁ ବାହାରିଥିଲେ, ତ ସେତେବେଳେ ସେ ଦେଖିଥିଲେ ବହୁତ ଲୋକ ପ୍ରାଣ ମାନେ ହରାଇଛନ୍ତି, ବହୁତ ଲୋକଙ୍କ ଜୀବନ ଯାଇଛି। ଆଉ ଏଇ ଯୁଦ୍ଧଟା ଆମର ଏଇ ଦୟାନଦୀ କୂଳରେ ହେଇଥିଲା। ଆଉ ଦୟାନଦୀ କୂଳରେ ମାନେ ଯୁଦ୍ଧର ପରିଣାମ ଏତେ ଜୋର ଥିଲା କି ମାନେ ଦୟାନଦୀଟା ଆମର ରକ୍ତର ନଦୀ ପାଲଟି ଯାଇଥିଲା। ତ ଏସବୁ ଦେଖିଲା ପରେ ଅଶୋକଙ୍କ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଥିଲା, ଯେଉଁଟାକି ପିସ୍ ଆଡ଼କୁ ହେଇଥିଲା, ମାନେ ଶାନ୍ତି ପାଇଁ। ଆଉ ତାପରେ ସେ ଧଉଳିର ପାହାଡ଼ ଉପରେ ଏଇଟାକୁ ମାନେ ତିଆରି କରିଥିଲେ। ଆଉ ସେଥିପାଇଁ ଏଇଟାକୁ ଶାନ୍ତିସ୍ତୁପ ନାମରେ ପରିଚିତ। ଆଉ ଯେଉଁଟାକି ସାରା ବିଶ୍ୱରେ ଏଇଟା ଗୋଟେ ଶାନ୍ତିର ଆଇକନ୍ ବୋଲି ରହିବ ବୋଲି ସେ ଚାହୁଁଥିଲେ। ଆଉ ତାପରେ ନେକ୍ସଟ ଲାଇଫ୍ ଯେଉଁଟା ଅଶୋକଙ୍କର ଥିଲା ସେଇଟା, ତାପରେ ନେକ୍ସଟ ଲାଇଫ୍ ସେ ବୁଦ୍ଧିଷ୍ଟ କଲଚରକୁ ଆପଣାଇଥିଲେ। ଆଉ ତାପରେ ସେ ବୁଦ୍ଧିଷ୍ଟ କଲଚରକୁ ଆପଣାଇକି ତାପରେ ବୁଦ୍ଧିଷ୍ଟ କଲଚରକୁ ବିସ୍ତାର ବି କରିଥିଲେ ସାରା ବିଶ୍ୱରେ। ଆଉ ଏମିତି ଥିଲା ଏଇ ଜାଗାର ହିଷ୍ଟ୍ରି। ଆଉ ତା ପରଠାରୁ ଏଇ ଜାଗାକୁ ଧଉଳିର ଶାନ୍ତି ସ୍ତୂପ ନାମରେ ପରିଚିତ।
ଉପରୁ ବୁଲିକି ଆସିକି ଆପଣ ଫେରିଲା ବେଳକୁ ଏଠି ଆପଣଙ୍କୁ ଦୋକାନ ପତ୍ର ଦେଖିବାକୁ ମିଳିଯିବ। ଆଉ ଭଲ କଥା ହେଲା କି ଏଠି ଆପଣଙ୍କ ଯେଉଁ ଡ୍ରାଇ ଫ୍ରୁଟ୍ ରହିଲା, କାଜୁ ହେଇଗଲା, କିସମିସ୍ ହେଇଗଲା, ଆଲମଣ୍ଡ ହେଇଗଲା, ବିଭିନ୍ନ ପ୍ରକାର ଏଠି ଆପଣଙ୍କୁ ଏଠି ଭଲ ପ୍ରାଇସ୍ରେ ମିଳିଯିବ। ଏ ଯେଉଁ ପ୍ୟାକେଟ୍ ମୁଁ ଧରିଛି, ଏ ପ୍ୟାକେଟ୍ର ପ୍ରାଇସ୍ ଏଠି ପଡ଼ୁଛି କେତେ, 700 ଟଙ୍କା। କିନ୍ତୁ ଏଇଟା 500 ବି ମିଳିଯିବ, ତାଠୁ କମ୍ ବି ଏଠି ଅଛି। ଆଉ କ୍ୱାଲିଟି ନେଇକି ତ ଆପଣ ଚାହିଁଲେ ଏଠୁ ଡ୍ରାଇ ଫ୍ରୁଟ୍ସ ବି ନେଇପାରିବେ ସାଙ୍ଗରେ।
ତ ଇଏ ଥିଲା ଟୋଟାଲି ଧଉଳି ଶାନ୍ତିସ୍ତୂପର ଟୋଟାଲି ଭ୍ୟୁ। ଆଉ ବହୁତ ବଢ଼ିଆ ଜାଗାଟେ, ଯଦି ଆପଣମାନେ ବ୍ୟସ୍ତବହୁଳ ଲାଇଫ୍ରେ ଅଛନ୍ତି ତ କିଛିଟା ଟାଇମ୍ ବାହାର କରିକି ଏଠିକି ଆସିକି ବୁଲିକି ଯାଇପାରିବେ।
ତାପରେ ଧଉଳିରୁ ଆପଣ ବୁଲିକି ଫେରିଲା ବେଳକୁ ଏଠି ଆପଣଙ୍କୁ ରାସ୍ତାରେ ଦେଖିବାକୁ ମିଳିବ ଅଶୋକ ଶିଳାଲେଖ ବା ଅଶୋକାନ ରକ୍ ଏଡିକ୍ଟ, ମାନେ ଅଶୋକ ଟାଇମ୍ରେ ଯାହା ଶିଳାଲେଖ ରହିଥିଲା ସେସବୁ ଏଠି ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏଠିକି ବି ବୁଲିକି ଯାଇପାରିବେ। ତ ଆମେ ଆସିଛୁ, ଏବେ ଚାଲନ୍ତୁ ଦେଖିଯିବା କ'ଣ ଅଛି ଏଠି। ଜାଗାଟା ଦେଖିବାକୁ ଠିକ୍ ଏମିତି, ମାନେ ଚାରିଆଡ଼େ ପଥର ଆଉ ଏଠି ଫୁଲ ଗଛ ଲାଗିଛି ସବୁ ଆଗକୁ, ଆଉ ତାପରେ ଏଠି ସିଢ଼ି ବି ଅଛି। ତ ଆମେ କ'ଣ କରିଥିଲୁ ନା ସିଢ଼ି ଚଢ଼ିକି ଯାଇଥିଲୁ। ଆଉ ତାପରେ ଏଠି ସାଇଡ଼୍ରେ ଗୋଟେ ହାତୀ ବି ମାନେ ମୂର୍ତ୍ତି କରାହେଇଛି, ମାନେ ଏଠି ଆପଣ ଚାହିଁଲେ ଫଟୋ ବି ନେଇପାରିବେ। ଆଉ ଉପରକୁ ଆସିଲା ପରେ ପୁରା ବଢ଼ିଆ ଜାଗାଟେ, ମାନେ ଗଛପତ୍ର ସବୁ ଲାଗିଛି ଏଠି ସାଇଜ୍ରେ, ଆଉ ପୁରା ପାର୍କ ଟାଇପ୍ର ହେଇଛି। ଏଠି ସବୁ ବି ଆସୁଛନ୍ତି ଲୋକମାନେ, ବୁଲିକି ବି ଯାଉଛନ୍ତି ଏଠିକି। ଆଉ ଉପରେ ଆପଣଙ୍କୁ ଏସବୁ ଦେଖିବାକୁ ମିଳିବ।
ଆଉ ଏଇଟା ହେଲା ସେଇ ପ୍ଲେସ୍ ଯେଉଁଠି ଅଶୋକଙ୍କ ଶିଳାଲିପି ରହିଛି। ମାନେ ଶିଳାଲିପି ମାନେ ତାଙ୍କ ଟାଇମ୍ରେ ସେ ଯେଉଁ ପଥରରେ କିଛିଟା ମାନେ ଲେଖାମାନ ଥିଲା, ଆଉ ସେଇଟାକୁ ଏଇଠି ରଖାହେଇଛି।
କଭର୍ କରିକି। ଏଇଟାକୁ ଆପଣ ଚାହିଁଲେ ଏଠିକି ଆସିକି ଦେଖିକି ଯାଇପାରିବେ।